ଝରାଫୁଲ ମର୍ଡରରୁ ବନ୍ଧୁକ ବେପାର ଲିଙ୍କ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଫେରିଛି ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା। ଆଉ ଝରାଫୁଲ ମର୍ଡର କେସ୍ର ମାଷ୍ଟର ମାଇଣ୍ଡ ଥିଲେ ରାକେଶ ଓ ଶକ୍ତି ଶେଖର ସ୍ୱାଇଁ। ରାକେଶ ଓ ଶକ୍ତିକୁ ସହଯୋଗ କରିଥିଲା ବନ୍ଧୁକ ବେପାରୀ କାହ୍ନା, ଯିଏ ବର୍ତ୍ତମାନ ପୋଲିସ ଟ୍ରାପ୍ରେ ପଡ଼ିଛି। ଆଜି ରାଜଧାନୀରୁ ବନ୍ଧୁକ ବେପାରୀ ତଥା ଦୁର୍ଦ୍ଦାନ୍ତ ଅପରାଧୀ କାହ୍ନାକୁ ଗିରଫ କରାଯାଇଛି। ଭୁବନେଶ୍ୱର ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟେଡ୍ ପିସ୍ତଲ ଜବତ ହୋଇଛି। 10 ରାଉଣ୍ଡ ଗୁଳି ସହ ଦୁଇଟି କ୍ୟାଟ୍ରିଜ୍ ମଧ୍ୟ ଜବତ କରାଯାଇଛି। ଆଉ ଗିରଫ ଅଭିଯୁକ୍ତ ଅମରେଶ ରାଉତ ଓରଫ କାହ୍ନା, ସେ ନିଜକୁ ରିଅଲ ଇଷ୍ଟେଟ୍ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ବୋଲି ପରିଚୟ ଦେଇଥିଲା। ବନ୍ଧୁକ ଦେଖେଇ ଜମି ପୋଜେସନ୍ ଡିଲ୍ କରୁଥିଲା। ଝରାଫୁଲ ହତ୍ୟାକାଣ୍ଡର ଅଭିଯୁକ୍ତ ରାକେଶକୁ କାହ୍ନା ସହଯୋଗ କରିଥିବା ପୁରୁଣା ରେକର୍ଡ କହୁଛି। ଆଉ କାହାର ଏଥିରେ ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ହଇଚଇ ହୋଇଥିଲା। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ଶେଖରକୁ ଧରିବାକୁ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସ। ଆମେ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ଯେଭଳି ଭାବରେ ଯେଉଁ କଥା କୁହାଯାଏ ସାରୁ ଖୋଳୁ ଖୋଳୁ ମହାଦେବ, ବର୍ତ୍ତମାନ ସେଇଭଳି ଢଙ୍ଗରେ ମାନେ ବନ୍ଧୁକ ବେପାରୀଙ୍କୁ କବ୍ଜା କରିବା ପାଇଁ ଯାଇ, ବନ୍ଧୁକ ବେପାରୀର ନେଟୱାର୍କକୁ ଖୋଜିବା ପାଇଁ ଯାଇ କାହ୍ନା ପାଖରେ ପୋଲିସ ପହଞ୍ଚିଲା ଏବଂ କାହ୍ନାର ଲିଙ୍କ ଝରାଫୁଲ ମର୍ଡର ର ଯିଏ ଅଭିଯୁକ୍ତ ରହିଛି ତା ସହିତ କଥା କୁହାଯାଉଛି। କିଭଳି ଭାବରେ ପୋଲିସ ଏ ସମ୍ପର୍କିତ ସୂଚନାଟି ପାଇଲା?
ନିହାତି ଭାବେ ମୃଣାଳ, ଯଦି ଦେଖିବେ କୁଆଖାଇ ଯାଜପୁର ଯୋଉ ଅଞ୍ଚଳରେ ଯୋଉ ମର୍ଡରଟି ହେଇଥିଲା, ଝରାଫୁଲ ହତ୍ୟାକାଣ୍ଡ ଘଟଣା, ସେ ଘଟଣାର ଇଏ ଥିଲା ସହଯୋଗୀ ଆସାମୀ, ଅର୍ଥାତ୍ ଯେ ମୁଖ୍ୟ ଅଭିଯୁକ୍ତକୁ ଇଏ ସହଯୋଗ କରିଥିଲା। ତେଣୁ ୟାର କ୍ରାଇମ ରେକର୍ଡରୁ ଜଣାପଡ଼ିଛି ଯେ ପୁରୁଣା ମାନେ କ୍ରାଇମ ହିଷ୍ଟ୍ରି ୟାର ରହିଛି। କିନ୍ତୁ ଏବେ ଯେତେବେଳେ ଧରା ପଡ଼ିଛି ବନ୍ଧୁକ ମାମଲାରେ, ସେ ଧରା ପଡ଼ିଛି ଆର୍ମସ ଆକ୍ଟରେ ତାକୁ ଧରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଇଏ ଯେ ଅମରେଶ ରାଉତ ନିଜକୁ ଯୋଉ ରିଅଲ ଇଷ୍ଟେଟ୍ ବିଜନେସ୍ ଯେଉଁମାନେ କରନ୍ତି ସେମାନଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ ବୋଲି ପରିଚୟ ଦେଇ ଆସୁଥିଲା, କିନ୍ତୁ ବାସ୍ତବରେ ଇଏ ଜମି ପଜେସନ ପାଇଁ ବେଆଇନ କାରବାର କରୁଥିଲା ଏବଂ ପାଖରେ ବନ୍ଧୁକ ରଖି ଯୋଉଠି ଯାହାର ଜମି ଜବରଦଖଲ କରିବାର ଥିଲା ଇଏ ସେମାନଙ୍କୁ ପ୍ରୋଟେକ୍ସନ ଦଉଥିଲା, ସେମାନଙ୍କ ପାଇଁ ଦଲାଲଗିରି କରୁଥିଲା ଏବଂ ସେମାନଙ୍କ ପାଇଁ ବନ୍ଧୁକ ମୁନରେ ଅଣ୍ଟାରେ ବନ୍ଧୁକ ଖୋସି ସେ ଜାଗା ଉପରେ ଠିଆ ହେଇ ଭୟଭୀତ ବା ଭୟର ବାତାବରଣ ସୃଷ୍ଟି କରି ଏଭଳି ଏକ କାରବାର କରୁଥିଲା। ଯେତେବେଳେ କି ସ୍ପେଶାଲ କ୍ରାଇମ ୟୁନିଟ୍ ପାଖରେ ଗୋଟେ ଖବର ପହଞ୍ଚିଥିଲା ଯେ ଭୁବନେଶ୍ୱରରେ ଏମିତି ଏକ ଜମି ପଜିସନକାରୀ ଅଛି ଯିଏକି ଅଣ୍ଟାରେ ବନ୍ଧୁକ ଖୋସି ଜାଗା ମୁଣ୍ଡରେ ଧମକ ଦଉଛି।
ଅର୍ଥାତ୍ ଇଏ ସ୍ପଷ୍ଟ ଭାବରେ ଜଣେ ପେସାଦାର ଅପରାଧୀ। କାରଣ ସାଧାରଣ ଭାବରେ ଯଦି ଜଣେ ଅପରାଧ କରିବାକୁ ଯାଇଥିବ, ବାଧ୍ୟବାଧକତାରେ କରିଥିବ ବା ଅନ୍ୟ କୌଣସି କାରଣ ଥିବ, ଯେଭଳି ଝରାଫୁଲ ମର୍ଡର କେସ୍ ସହିତ ଯେଉଁ ଦୁଇ ଅଭିଯୁକ୍ତ ମାନେ ସଂଶ୍ଳିଷ୍ଟ ରହିଥିଲେ, ଆଉ ଏଠି କାହ୍ନା ରାକେଶକୁ ସହଯୋଗ କରିଥିଲା, ଗୋଟିଏ ଅଭିଯୁକ୍ତ ଯିଏ ରାକେଶ ରହିଛି ତାକୁ ସହଯୋଗ କରିଥିଲା ବୋଲି ବର୍ତ୍ତମାନ ରିପୋର୍ଟ ଆସୁଛି। ଅନ୍ତତଃ ଏଭଳି ସହଯୋଗର ହାତ ସେତେବେଳେ ସେ ବଢ଼େଇଥିଲା, ଆଉ ଏବେ ବନ୍ଧୁକ ବେପାର ଆଉ ବନ୍ଧୁକ ଧରି ଅଣ୍ଟାରେ ବନ୍ଧୁକ ଖୋସି ସେ ମାନେ ମାର୍କେଟିଂ ଏକ୍ଜିକ୍ୟୁଟିଭ ରିଅଲ ଇଷ୍ଟେଟ୍ କାରବାର କରୁଛି ବୋଲି ପରିଚୟ ଦେବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି ଯେ ପୁରା ଗୋଟିଏ ମାନେ ଡ୍ରେଡେଡ୍ କ୍ରିମିନାଲ ହିସାବରେ ସେ ନିଜକୁ ସେଠି ପ୍ରତିମାନ କରୁଥିଲା।
ନିହାତି ଭାବରେ ଆପଣ ଜାଣିଛନ୍ତି ମୃଣାଳ, ଯେଭଳି ଭାବରେ ତା ନାଁରେ ପୁରୁଣା କେସ୍ ରହିଛି, ମର୍ଡର କେସ୍ର ସହଯୋଗୀ ଆସାମୀ ଭାବେ ରେକର୍ଡ ରହିଛି, କିନ୍ତୁ ଯେତେବେଳେ ପୋଲିସ ତାକୁ ଏବେ ଧରିଲା ସେତେବେଳେ ସେ ନିଜକୁ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ ପରିଚିତ କରିଥିଲା ଏବଂ ନିଜକୁ ପରିଚୟ ମଧ୍ୟ ଦେଇଥିଲା। ଯେତେବେଳେ ପୋଲିସ ତାର ଖୋଳତାଡ଼ କରିଥିଲା ଯେ ବନ୍ଧୁକ କାହିଁ ପାଖରେ ରଖୁଛି ବୋଲି, ସେତେବେଳେ ଜଣା ପଡ଼ିଥିଲା ଯେ ଲୋକଙ୍କ ସାମ୍ନାରେ ସେ ଥିଲା ମାର୍କେଟିଂ ଏକ୍ଜିକ୍ୟୁଟିଭ, କିନ୍ତୁ ପଛରେ ଥିଲା ତାର ବ୍ଲାକ୍ କାରବାର, ଅର୍ଥାତ୍ ଅଣ୍ଟାରେ ବନ୍ଧୁକ ଖୋସି ଜାଗା ଉପରେ ରହି ଅନେକ ଜମି ମାଫିଆ ବା ଜମି ବେପାରୀଙ୍କୁ ଜମି ପଜେସନ ଦେବା।
ବର୍ତ୍ତମାନ ତାକୁ ଝରାଫୁଲ ମାମଲାରେ ମଧ୍ୟ ଟ୍ରାକ୍ ମାନେ ପଚରାଉଚରା କରାଯିବ କି କିଭଳି ଭାବରେ ସେ ରାକେଶକୁ ସହଯୋଗ କରିଥିଲା, ସେଠି ତାର ନେଟୱାର୍କକୁ କେମିତି ବିଛେଇଥିଲା, ସେ ସମ୍ପର୍କିତ କୌଣସି ପଚରାଉଚରା ତାକୁ କରାଯିବା ସମ୍ଭାବନା କଥା ପୋଲିସ କହୁଛି କି?
ଦେଖନ୍ତୁ, ଯେହେତୁ କେସ୍ଟି ଅଲଗା ଅଲଗା ଜାଗାରେ, କାରଣ ଆପଣ ଯଦି ଦେଖିବେ ସ୍ପେଶାଲ କ୍ରାଇମ ୟୁନିଟ୍ ଧରିଛି ତାକୁ ବେଆଇନ ବନ୍ଧୁକ କାରବାର ମାମଲାରେ, କିନ୍ତୁ ତାର ପୁରୁଣା କ୍ରାଇମ ହିଷ୍ଟ୍ରି କହୁଛି ଯାଜପୁରର କୁଆଖାଇ ଯୋଉ ଥାନା ଅଞ୍ଚଳରେ ଯୋଉ ହତ୍ୟାକାଣ୍ଡ, ଝରାଫୁଲ ହତ୍ୟାକାଣ୍ଡ ମାମଲାରେ। ତେଣୁ ସିଏ ସେ ଘଟଣାର ସହଯୋଗୀ ଆସାମୀ ଥିଲା, କିନ୍ତୁ ଏ ଘଟଣାରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ସେ ଗିରଫ ହୋଇଛି। ତେଣୁ ଦୁଇଟି ଥାନାର ଦୁଇଟି ଅଲଗା ଅଲଗା କେସ୍। ଯେହେତୁ ସେ ହତ୍ୟା ମାମଲାର ଥିଲା, ସେ ଘଟଣାରେ ସେ ପୂର୍ବରୁ ପୋଲିସର ନଜରକୁ ଆସି ସାରିଥିଲା, କିନ୍ତୁ ଏବେ ଯେତେବେଳେ ସେ ଧରା ପଡ଼ିଛି ବେଆଇନ ଅସ୍ତ୍ରଶସ୍ତ୍ର ମାମଲାରେ। ଏବେ ସେ କମିଶନର ପୋଲିସର ରାଡାରରେ ରହିଛି ଏଇଥିପାଇଁ, କାରଣ ଦୁଇ ଦୁଇଟି ସେମି ଅଟୋମେଟେଡ ପିସ୍ତଲ ତାଠୁ ଜବତ କରାଯାଇଛି।
ଜଣେ ପୂର୍ବରୁ ଗୋଟେ ଅପରାଧ ସହିତ ସଂଶ୍ଳିଷ୍ଟ ରହିବ ଏବଂ ପରବର୍ତ୍ତୀ ସମୟରେ ମାର୍କେଟିଂ, ରିଅଲ ଇଷ୍ଟେଟ୍ର ମାର୍କେଟିଂ ଏକ୍ଜିକ୍ୟୁଟିଭ କହି ବନ୍ଧୁକ ଅଣ୍ଟାରେ ଧରି ବୁଲିବା, ଅର୍ଥାତ୍ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତାପରେ ନିଶ୍ଚିତ ଭାବରେ ପ୍ରଶାସନିକ କଳକୁ ନଜର ଦେବାକୁ ହେବ। ଧନ୍ୟବାଦ ତାପସ ପରିଡ଼ା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।